ପୁରା ପରିବାର ଏକାଠି, ସମସ୍ତେ ଖୁସିରେ ଖୁସିରେ ବରଗଡ଼ ଯିବା ପାଇଁ ଆମକୁ ବିଦାୟ ଦେବାକୁ ରାଜି ଅଛନ୍ତି ପୁରା।
ହଁ ବାପା।
ଆମେ ବି ଯାଉଛୁ, ଆପଣମାନେ ବି ଆମ ସାଙ୍ଗରେ ଆସନ୍ତୁ, ବୁଲିବା, ଜାଗା ଦେଖିବା, ମସ୍ତ କରିବା, ସମସ୍ତଙ୍କୁ ବଢ଼ିଆ ସେ ଦେଖେଇବି ଧନୁଯାତ୍ରା ଏଥର। ତ ଫାଇନାଲି ଘରୁ ବାହାରିବା ଷ୍ଟାର୍ଟ। ଆଉ ପିଲାମାନେ ସବୁ ଆଗରେ ଆଗରେ, ମୁଁ ତାଙ୍କ ପଛରେ ପଛରେ। ଏଇ ଆରେ, ମୋତେ ଛାଡ଼ିକି ପଳେଇବ ନା କ'ଣ? ହଁ। ଏଠି ସବୁ ଘର ଲୋକ, ବାହାର ଲୋକ ବି କଥାବାର୍ତ୍ତା ଷ୍ଟାର୍ଟ ହେଇଗଲାଣି, କିଏ କିଏ ଯିବ, କ'ଣ ଯିବ, କୁଆଡ଼େ ଯିବ। ହଁ, ଏଇଟା ଏ ବାବାବୁ ଆମର ପୁରା ଫୋନରେ ରେଡ଼ି ହେଲା। ବାବାବୁ ପୁରା ଫୋନରେ ରେଡ଼ି। ସେ ଖାଲି ଫ୍ୟାମିଲି ସାଙ୍ଗରେ କଥା ହେଲାଣି, ମୁଁ ଯାଉଛି, ଅପେକ୍ଷା କର, ଇଏ କର ବୋଲି। ଚିକେନ୍ ମଟନ୍ ଖାଇବାକୁ ମଜା ହେଲାଣି। ତ ଆମେ ବି ଯାଉଛୁ। ଏଇଟା ଆମର ଗୋପାଳ ଭାଇ, ହାଏ ହାଏ। ଏଇଟା ଆମର ବାବୁ ଆଣ୍ଡ ଇଏ ସରୋଜ ଭାଇ। ଠିକ୍ ଅଛି, ଚନ୍ଦା ଭାଇ ଆମର। ଯିବା।
ଗାଡ଼ି ନାହିଁ ଏ
ତ ଫାଇନାଲି ଗାଡ଼ି ଷ୍ଟାର୍ଟ ହେଲା ଆମର। ଗାଡ଼ିରେ ବସୁଛୁ ଆମେ ସବୁ।
ଚାଲ ତ ପଇସା।
ଆମର ବଡ଼ ବାବୁ ଆଗରେ ବସିଲେ ଆଉ ସାନ ବାବୁ ଡ୍ରାଇଭିଂ ଗାଡ଼ି।
ଜୟଗୁରୁ।
ଆଉ ଦାସ ବାବୁ ତ ଆମର ବି ଯାଇଛନ୍ତି ଚାରି ପାଞ୍ଚ ଥର, ବଟ୍ ମୁଁ ଯାଇନି, ଏବେ ଯାଉଛି ଏମାନଙ୍କ ସାଙ୍ଗରେ। ଟିକେ ଭଲ ହେଉଛି ବୋଲି କହୁଛନ୍ତି, ଟିକେ ଯିବା, ବୁଲିବା, ଦେଖିବା। ଆପଣମାନେ ବି ଆସିବେ, ଦେଖିବା, ଯାହା ହେଇପାରିବ ଦେଖିବି ସବୁ। ଠିକ୍ ଅଛି।
ଆପଣମାନେ ଆସନ୍ତୁ, ଦେଖନ୍ତୁ, ୟାର ମଜା ବି ନିଅନ୍ତୁ। ନିଆର ମଜା ତା ସାଙ୍ଗେ ସାଙ୍ଗେ ଆପଣ ଚାରି ପାଞ୍ଚଟା ଜାଗା ଏଣ୍ଟରଟେନମେଣ୍ଟ କରିପାରିବେ। ଆପଣଙ୍କର ସେଠି ନୃସିଂହନାଥ, ହରିଶଙ୍କର ଦେଖିପାରିବେ, ଗୋଟେ ରାୟପୁରର ଚନ୍ଦ୍ରହାସିନୀ ଦେଖିପାରିବେ। ଆପଣଙ୍କର ସମଲେଶ୍ୱରୀ ଗଲା, ସମଲେଶ୍ୱରୀ ମନ୍ଦିର, ହୁମାଧୁମା, ହୀରାକୁଦ ଡ୍ୟାମ, ଏସବୁର ଘଣ୍ଟେଶ୍ୱରୀ, ଏସବୁ ଜିନିଷ ଆପଣମାନେ ଏନ୍ଜୟ କରିପାରିବେ। ଗୋଟେ
ବାବୁ, ତମେ ତ ବହୁତ ବର୍ଷ ହେଲା ବରଗଡ଼ ଗଲଣି, ଆମେ ତ ଏବେ ଯାଉଛୁ ନୂଆ ନୂଆ, ତ ତମର ଏକ୍ସପିରିଏନ୍ସ କ'ଣ?
ବିଗେଷ୍ଟ ଇଣ୍ଟରନ୍ୟାସନାଲ କହିବାକୁ ଗଲେ ଇଣ୍ଟରନ୍ୟାସନାଲରେ ସେ ହେଉଛି ରେକର୍ଡ କରିଛି ଯିଏକି ବରଗଡ଼।
Open stage, open pandal.
Open stage, open pandal Bargarh ଧନୁଯାତ୍ରା। ଯେ କଂସ ମହାରାଜ ଯିଏକି ସେ ହଉଛି 11 ଦିନ ପର୍ଯ୍ୟନ୍ତ ରାଜତ୍ୱ କରିବେ ବରଗଡ଼ ଡିଷ୍ଟ୍ରିକ୍ଟରେ। କଂସ ମହାରାଜ ଯାହା କହିବେ ସେଇଟା ଫାଇନାଲ। ସେ କଲେକ୍ଟର ହୁଅନ୍ତୁ, ସେ ମିନିଷ୍ଟର ହୁଅନ୍ତୁ, ସେ ଯେକେ ବି ଲୋକ ହୁଅନ୍ତୁ, ସାଧାରଣ ଲୋକ ବି ହୁଅନ୍ତୁ, ସମସ୍ତେ କଂସ ମହାରାଜକୁ 11 ଦିନ ମାନିବାଟା ବାଧ୍ୟତାମୂଳକ।
ଘରଠୁ 10 କିଲୋମିଟର ଆସିନାହାନ୍ତି, ରହିଲେଣି, ମୁଁ କ'ଣ ମଡ଼େଇଲାଣି ଚାହା। ପାଖାପାଖି 20-30 କିଲୋମିଟର ଆସିଲା ପରେ ଟିକେ ସାଙ୍ଗମାନେ ରହିଗଲେ, ହେଲେ ଆମକୁ ଦରକାର ଅଛି କ'ଣ ସାଉଣ୍ଡ ସିଷ୍ଟମ୍ ନାହିଁ। ତ ଏବେ କ'ଣ କରିବା, ସାଉଣ୍ଡ ସିଷ୍ଟମ୍ ନେବା ପାଇଁ ଏ ସବୁ ଏ ସାନ ଭାଇ ଆମର ସାଉଣ୍ଡ ସିଷ୍ଟମ୍ ଆଣିକି ଦେଇଦେଲେ, ଅଫିସ ଷ୍ଟାଫ୍ ନାଇଁ ନା, ଏ ତ ମିକ୍ସ ଆକୁ ନେଇକି ବଜେଇବା, ଗୋ ଘା କରିବା।
ଏଇ ସାନ ଭାଇ ଆମର।
ଠିକ୍ ଅଛି। ବାବୁ ଭାଇ ତ ବାହାରକୁ ଆଇଲେନି, ଏଇଠି ବସିକି ତାଙ୍କର କ'ଣ ଗୋଟେ ଚଲେଇଛନ୍ତି ରିଲ୍ସ ଫିଲ୍ସ। କ'ଣ ବାବୁ ଭାଇ, ଗଣ୍ଡାନାଳି ରହିବ ନା ଯିବ? ନିଅ, ଏ ସ୍ପିକରଟା ଧର, ଆକୁ କେୟାରଫୁଲି ରଖିବ, ଦରକାର ହବ। ଠିକ୍ ଅଛି। ଏ ବାଳକ ଦଳ, ଯିବା, ଚଲୋ। ଭଲରେ ଥାଅ, ଆସୁ, ପୁଣି ଭେଟ ହବା। ଆଙ୍କୁ ଭାଇକି ଚିନ୍ତା, ଗଣ୍ଡାନାଳି ଆଙ୍କ ଘର, ଯିଏ ଆସିବ ଆଙ୍କ ପାଖରେ ରହିବ, ଖାଇ ପିଇକି ଯିବ, ଦେବେ କହିଛନ୍ତି। ଠିକ୍ ଅଛି। ଆରେ କ'ଣ ହେଇଗଲା ରେ ମଇଧରପୁର?
ଗଲଣି କି?
ମିଠା କିଣା ହବ।
ମିଠା।
ମିଠା ଟିକେ ନେଇ ଆସ ନା, ଗଲାବେଳେ ଦେଖିକି ପୁଣି ନେବାକୁ ପଡ଼ିବ। ହୋଏ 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 ହୋଏ, ବାହାରି ଯା, ମୁଁ ଟିକେ ବାହାରି ଯାଏ ରେ ବାପ ମା, ଭିଡ଼ ଜବର ମଇଧରପୁର ଛକ। ମିଠା ନେବୁ ତୁ? ଏଇ ଦୁଇଟା ନେବୁ? ରସ ମିଠାଟା ମୁଁ ବି ଟିକେ ଚାଖିଦେବି, କେମିତି ହେଇଛି ଏକା। ବଢ଼ିଆ ଅଛି। ତ ବାଟରେ କିଛି ସମୟ ରହିଲା ପରେ ଆମେ ମିଠା ଫିଠା ଧରିକି ସାଙ୍ଗସାଥିଙ୍କ ଘରକୁ ଟିକେ ଗଲୁ, ତାଙ୍କୁ ଭେଟିଲୁ ଟିକେ, ଆଉ ତାପରେ ବାଟରେ ହୋଟେଲରେ ଖାଇ ବି ଦେଲୁ। और ଏବେ ଆସିକି ଜଷ୍ଟ ପହଞ୍ଚିଲୁ ଆମେ ବଡ଼କେରା ଆଗରେ। ଗାଡ଼ି ଟିକେ ଖରାପ ହେଇଛି, ତାର ପ୍ରୋବ୍ଲେମ୍ ଟିକେ ହେଇଛି କ'ଣ, ହର୍ନ ବାଜୁନି ବୋଧେ, ସେଇ ହମ୍ପରେ କେଉଁ ଜାଗାରେ ଗୋଟେ ବାଜିଲା ଭଳିଆ ଲାଗିଲା, ତ ସେଇଥିଲାଗି ଏମିତି ହର୍ନର ଅସୁବିଧା ହେଇଛି। ତ ଟ୍ରାଏ କରୁଛୁ, ହେଇଯିବ ଜଲ୍ଦି ଜଲ୍ଦି, ତା ସବୁ କ୍ଲିଅର୍ ହେଇଯିବ। ତ ପ୍ରାୟ ଆହୁରି ବହୁତ ବାଟ ଅଛି ଯିବା ପାଇଁ, ତ ଯିବା। ବାଟରେ କୋଉଠି ରହିବାର ନାହିଁ?
ନାଇଁ, ବାଟରେ ରହିବାର ନାହିଁ।
ଠିକ୍ ଅଛି, ହଁ, ହଉ, ଯିବା। ଆଉ ବାଇ ଡୋର। ଓ ହୋଏ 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 ହୋଏ, ମୁଁ ଟିକେ ବସି ପଡ଼େ। ରେ ତେଲ ଭରା ହବ, ତାପରେ ଆମେ ଏଠୁ ବାହାରିବୁ। ଏଇଟା ଗାଡ଼ି କ'ଣ ଫୁଲ୍ ହବ ତେଲ?
ହଁ, ତେଲ ଫୁଲ।
ଚଲୋ ଭାଇ, ପୁରା ଜିରୋ କରିଛ ତ? ୟେସ୍, ହଁ, ଚାଲ ଚାଲ।
ଟିକେ ମାରିବେ।
ପକ ପକ। ବାବା, କେତେ ପଡ଼ିବ?
ପୁରା ଟାଙ୍କି ଫୁଲ ହବ 30।
ପୁରା full, 30 litre?
30 litre ଭଳିଆ ପଡ଼ିବ।
ପୁରା ଫୁଲ୍ କରିବା ତ?
ହଁ, ପୁରା ଫୁଲ।
ରେଡି। ଏମିତିଆ ଲୋକ କିଏ ଅଛନ୍ତି? ଏ ପକେଇବେ କାରରେ 60 ଟଙ୍କାରେ କହୁଛନ୍ତି। ହଁ ବାବୁ, 60 ଟଙ୍କାରେ କେତେ ବାଟ ଯିବ ତମେ?
60 ଟଙ୍କାରେ ତେଲ ପକା, ଯାହି ଗଲା ଗଲା।
ଯାହି ଗଲା ଗଲା। ତେଲ ପକେଇଲେ କେତେ ବାଟ ଯିବ? କ'ଣ କହୁଛନ୍ତି, 60 ଟଙ୍କାରେ ପକେଇବେ?
60 ଟଙ୍କାରେ ପକେଇଲେ 190 କିଲୋମିଟର ଯିବ।
ହେଁ, ତମେ ଏଇଟା କ'ଣ ଅଲ୍ଟୋଟାକୁ ସାଇକେଲ ଭାବିଲ ନା କ'ଣ? ଭାଇ, ଏଇଟା କୋଉ ଜାଗା? ଏଇଟା କୋଉ ଜାଗାଟା? କୁକୁଡାଙ୍ଗ, କୁକୁଡାଙ୍ଗ।
ତୁକୁଡ଼ା, ତୁକୁଡ଼ା।
ତୁକୁଡ଼ା ମାନେ ବଡ଼କେରା ଆଗରେ ନାଇଁ କି? ତୁକୁଡ଼ା, ଠିକ୍ ଅଛି, ବଢ଼ିଆ ଜାଗା। ଏଇଠୁ ସମ୍ବଲପୁର କେତେ ବାଟ ଭାଇ? 140 କିଲୋମିଟର। ଓହୋ, ଠିକ୍ ଅଛି। ଆହୁରି 140 କିଲୋମିଟର ଯିବା। ରାସ୍ତା ହିଁ ବଢ଼ିଆ, ପିଚ ଟପା ଟପ ରାସ୍ତା ନାଇଁ? ଘରକୁ ପଳେଇବା ଟିକେ। ବୋପା ମା, ଅନ୍ଧାର ହେଲା ରେ ବାବୁ, ପୁରା ଅନ୍ଧାର। ସୂର୍ଯ୍ୟ ଟିକେ ରହିଲୁ ଏଠି, ଟିକେ ଚା ପିଇବା, ରେଷ୍ଟ କରିବା ଟିକେ।
ସରୋଜ।
କ'ଣ ଇଞ୍ଜିନ୍ ବାବୁ ଗରମ ହେଲା? ବାବାବୁ, ତମ ଇଞ୍ଜିନ୍ ଫିଞ୍ଜିନ୍ ଗରମ ହେଲା କେତେ ବାଟ?
ଭାଇନା, କେହି ଗାଡି ଚଲାଉନାହାନ୍ତି, ମୁଁ ଚଲେଇ ଚଲେଇ ଏପର୍ଯ୍ୟନ୍ତ ପହଞ୍ଚିଲି।
ଓ।
ମୁଁ ପୁରା ଫୁଲି ଟାୟାର୍ଡ ହେଇଗଲିଣି।
ମୁଁ ଚଲେଇ ଜାଣିନି, ଅଳ୍ପ ଜାଣିଛି।
ଆଉ ମୋର ଚଲେଇବାର ନାହିଁ।
ମୁଁ ଚଲେଇଲେ ଠୋ ହେଇଯିବ କୁଆଡ଼େ, ଡଡୁଆ ହବ। ତ ଇଞ୍ଜିନ୍ ଫିଞ୍ଜିନ୍ ଗରମ, ତାକୁ ଟିକେ ଥଣ୍ଡା କରାହଉଛି। ଠିକ୍ ଅଛି, ଏଇଠି କିଛି ସମୟ ରହିବା, ତାପରେ ଯିବା। ଆଉ ଚା ପିଇଲେ ଫ୍ରେଶ୍, ମାଇଣ୍ଡ ଫ୍ରେଶ୍।
ଏଇଟା କହିଲ ଯେ ଯିବା ଆମେ, ଆଉ ଠିଆ ହେଲେ ଲେଟ୍।
ଆଁ? ପୁରା ଘାଣ୍ଟିଲେଣି ତ ଭାଇ। ଆମର ଚାରିଟା ଚା ଲି, ଚାଟା। ବାବାବୁ, ଚା ଟିକେ ପିଉଛ?
ଚାଏ।
କେମିତି ଲାଗୁଛି? ସମ୍ବଲପୁରରୁ କିଛି ଦୂରରୁ ଆମ ଗାଡ଼ି ରହିଛି। ଆଉ ସାଙ୍ଗମାନେ, ଏବେ ଆମେ ମାଆଙ୍କର ଏଇ ବାଟରେ ଯେଉଁମାନେ ବି ଆସନ୍ତି, ସେମାନେ ଏଇ ମାଆଙ୍କ ମନ୍ଦିର ଦର୍ଶନ କରିକି ଯାଆନ୍ତି।
ପ୍ରତ୍ୟକ୍ଷ ମା।
ଏଇଠି ମା ଅଛନ୍ତି, ମା ଶେରିଣୀଙ୍କର ଆସ୍ଥାନ ଏଇଠି। ମନ୍ଦିର ବହୁତ ବର୍ଷ ହେଇଗଲାଣି। ଧୀରେ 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 ଲୋକମାନଙ୍କର ସମାଗମ ଆଉ କିଛି କିଛି ଫଣ୍ଡସ୍ ଯୋଗାଡ଼ କରିବା, ଯେଉଁମାନେ ଅଛନ୍ତି, ଲୋକମାନେ ଆସୁଛନ୍ତି, ଭକ୍ତମାନେ, ସେମାନେ ବି କିଛି କିଛି ଦାନ ବି ବୋଧେ କରୁଥିବେ।
ପୁରୁଣା ମନ୍ଦିର ଥିଲା, ମନ୍ଦିର ଏବେ ନୂଆ।
ବହୁତ ପୁରୁଣା ମନ୍ଦିର। ଏବେ ରାସ୍ତା ହେଇଗଲା ପରେ ଚଉଡ଼ା ହେଇଗଲାଣି। ଆପଣ ଏବେ ଦେଖିପାରୁଥିବେ, ଆମ ପଛରେ ଏଇଟା ମେନ୍ ରୋଡ ଅଛି, ଯୋଉ ମେନ୍ ରୋଡଟା। ଇଏ ମା ପ୍ରତ୍ୟକ୍ଷ ମା ଶେରିଣୀ ମା, ଦକ୍ଷିଣକାଳୀ ମା ମନ୍ଦିର ଏଇଠି ମାଙ୍କର। ତ ନନା, ନମସ୍କାର। ତ ଭାଇମାନେ, ଆପଣ ଯେଉଁମାନେ ବି ଦେଖୁଛନ୍ତି ଆମକୁ, ଯେଉଁ ଦର୍ଶକମାନେ ବି ଦେଖୁଛନ୍ତି ଭାଇମାନେ, ଇଏ ହେଉଛନ୍ତି ମା ଶେରିଣୀ ମାଙ୍କର ପୂଜକ। ଇଏ ନନା, ଇଏ ଏଇଠି ପୂଜା କରନ୍ତି ବହୁତ ବର୍ଷ ହେଲାଣି। ନନା, ଏ ମନ୍ଦିର ବିଷୟରେ ଆପଣ କେତେ ବର୍ଷ ହେଇଗଲାଣି ମନ୍ଦିର, ଟିକେ କହିବେ ଲୋକଙ୍କୁ?
25 ମନ୍ଦିର ତ ବହୁତ ଦିନ।
ଆଜ୍ଞା।
ମୁଁ ଏଠି ପୂଜା କରବାଟା 25
25 ବର୍ଷ ହେଇଗଲା।
25 ବର୍ଷ। 3 ଘଣ୍ଟା ପୁରା ଟ୍ରାଫିକରେ ଜାମ୍ ହେଇଗଲାଣି, ନଷ୍ଟ ହେଇଗଲାଣି ପୁରା ଟାଇମ୍। ଛେ, ଟ୍ରାଫିକ ପୁରା ମାରିଦେଲା ରେ ଭାଇ।
ଯାଉଛି।
ପ୍ରବଳ ଜାମ୍, ପ୍ରବଳ ମୁଣ୍ଡ ଖରାପ। ତ ଫାଇନାଲି ଏବେ ବରଗଡ଼ର ଅବସ୍ଥା ଯାହା, ହୋଟେଲ ଫୋଟେଲ ମିଳିବା ବହୁତ କଷ୍ଟ। ଯାହା ବି ବୁକିଂ ଥିଲା ଆମର, ସେ କାଲି ପାଇଁ ହେଇଯାଇଥିଲା। ବାଇ ମିଷ୍ଟେକ୍ରେ ସେ ହୋଟେଲ ବାଲା କାଲି କରିଦେଇଛି। ତ ଆମକୁ ଆଜି ବାଧ୍ୟ ହେଇକି ବୁର୍ଲାରେ ରହିବାକୁ ପଡ଼ିଲା। ତ ବହୁତ କଷ୍ଟରେ, ଆପଣ ଦେଖିଥିବେ ବାଟରେ କେତେ ଟ୍ରାଫିକ୍ ଜାମ୍ ହେଲା, ଆମେ ଭାରି କଷ୍ଟରେ ଆସିଲୁ। ତ ବର୍ତ୍ତମାନ ଆଉ ଜଣେ ସମ୍ପର୍କୀୟ ଘର ଅଛନ୍ତି, ଆଉ ଜଣେ ସାଙ୍ଗ ଆସିଥିଲେ ସାଙ୍ଗରେ, ତ ତାଙ୍କର ବି କାମ ଅଛି ବୁର୍ଲାରେ, ସିଏ ବି ବୁର୍ଲାରେ ରହିବାର ଥିଲା। ବସ୍ ଆମେ ବି ଆଉ ଗୋଟେ ରୁମ୍ ବି ନେଇଗଲୁ। ବର୍ତ୍ତମାନ ଛୋଟିଆ ରୁମ୍ଟା, ତ ଆରାମସେ ଏଠି ରେଷ୍ଟ କରିବୁ। ତ କାଲି ପୁଣି ବରଗଡ଼ ଯିବା ବ୍ୟବସ୍ଥା କରିବା। ବାକି ବ୍ଲଗ୍କୁ ଏଇଠି ରଖୁଛି। ଆପଣମାନେ ସମସ୍ତେ ଖାଇ ପିଇକି ରେଷ୍ଟ କରନ୍ତୁ। ଗୁଡ଼୍ ନାଇଟ୍। ଦେଖା ହେବା କାଲି ଆଉ ଗୋଟେ ବ୍ଲଗ୍ରେ। ଜୟ ଭୋଲେନାଥ। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। Good night.